ନମସ୍କାର, ଟକ୍ ଟୁ ସରୋଜକୁ ସ୍ୱାଗତ କରୁଛି ମୁଁ ସରୋଜ। ଆମେ ଯଦି ଲକ୍ଷ୍ମୀ ବସ୍ କଥା କହିବା, ରାଜ୍ୟ ସରକାରଙ୍କର ଏହା ଗୋଟେ ବିକାଶମୂଳକ କାର୍ଯ୍ୟ, ଯାହାକି ବିକାଶକୁ ଆଉ ଗୋଟେ ପାଦ ଆଗେଇ ନେଇଥିବାର ଏହା ଗୋଟେ ଜ୍ୱଳନ୍ତ ପ୍ରମାଣ। କିନ୍ତୁ ଏବେ ଦେଖାଯାଉଛି ଯେ ଲକ୍ଷ୍ମୀ ବସ୍ ରେ ଅନେକ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇକି ସାଧାରଣ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି ବା ସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି। ଏବେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଏବଂ ଉପଖଣ୍ଡ ସ୍ତରକୁ ବା ଭୁବନେଶ୍ୱର ହୋଇ ପୁରୀକୁ ମଧ୍ୟ ବସ୍ ଚଳାଚଳ ଆରମ୍ଭ ହୋଇଛି। କିନ୍ତୁ ସେଥିରେ କିଛି କର୍ମଚାରୀ ଯାହା ବାଧକ ସାଜିଛନ୍ତି, ଯେଉଁଥିପାଇଁ ଅନେକ ମଧ୍ୟ ଲକ୍ଷ୍ମୀ ବସ୍ ପ୍ରତି ନିଜର ଆନ୍ତରିକତା ମଧ୍ୟ ସୃଷ୍ଟି ହେଉନାହିଁ ବା ଅନେକ ସମସ୍ୟା ମଧ୍ୟ ସେମାନେ ଭୋଗୁଛନ୍ତି। ଯେପରିକି ଆମେ କହିବା ଯେ ବସ୍କୁ ସଫାସୁତୁରା ରଖୁନାହାନ୍ତି, କେତେକାଂଶରେ ମଧ୍ୟ ଧାର୍ଯ୍ୟ ଭଡ଼ା ଠାରୁ ଅଧିକ ମଧ୍ୟ ଆଦାୟ ହେଉଛି, ଛାତ୍ରଛାତ୍ରୀଙ୍କୁ ରିହାତି ଦେଉନାହାନ୍ତି, ତେଲ ଚୋରି ଯାହାକି ଗୋଟେ ମୁଖ୍ୟ ସମସ୍ୟା ମଧ୍ୟ ଲକ୍ଷ୍ମୀ ବସ୍ରେ ଏବେ ଦେଖିବାକୁ ମିଳିଛି। ତେଣୁ ସେଥିପାଇଁ ଆମର ଯେଉଁ OSRTCର ଯେଉଁ ଅତିରିକ୍ତ ସଚିବ ଯିଏ ରହିଛନ୍ତି ଲକ୍ଷ୍ମୀକାନ୍ତ ସେଠୀ, ସେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ମୁତୟନ କରିବା ନେଇ ସୂଚନା ରଖିଛନ୍ତି। ତେଣୁ 58ଟି ଉପଖଣ୍ଡରେ 58ଟି ଏନଫୋର୍ସମେଣ୍ଟ ଟିମ୍ ମୁତୟନ ହେବେ। ସେଥିରେ ଜଣେ ଲେଖାଏଁ ଆସିଷ୍ଟାଣ୍ଟ ମ୍ୟାନେଜର, 2ରୁ 3 ଜଣ ରେଭିନ୍ୟୁ ଆସ୍ୟୁର ଟିମ୍ କର୍ମଚାରୀ ରହିବେ। ସେମାନଙ୍କର କାର୍ଯ୍ୟ ହେଉଛି ସେମାନେ ଅତର୍କିତ ଭାବେ ବସ୍କୁ ପରିଦର୍ଶନ କରିକି ବିଭିନ୍ନ ସମସ୍ୟାର ସେମାନେ ଯାଞ୍ଚ କରିବେ। ତା ସହିତ ମଧ୍ୟ ଯାହା ସୂଚନା ରହିଛି ଯେ ଲକ୍ଷ୍ମୀ ବସ୍ରେ ଯେଉଁ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଉଛି, ତା ସମ୍ପର୍କରେ ମଧ୍ୟ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ତାର ଫଟୋ ଉଠାଇ ବା ଭିଡ଼ିଓ ଉଠାଇ ସେମାନେ ମଧ୍ୟ OSRTCକୁ ପଠାଇବା ପାଇଁ ମଧ୍ୟ ଯାହା ଅତିରିକ୍ତ ସଚିବ ଅନୁରୋଧ କରିଛନ୍ତି କି ଯାହାଫଳରେ ବସ୍ର ସେବାରେ ଉନ୍ନତି ହେବ। ସେହିପରି ବସ୍ରେ ଯାତ୍ରୀମାନେ ଯେପରି QR code ମାଧ୍ୟମରେ ଗାଡ଼ି ଭଡ଼ା ଦେବେ, ସେ ସୁବିଧା ମଧ୍ୟ କରାଯାଇଛି। ଏବଂ ଯେଉଁ ମହିଳାମାନେ କିଭଳି ସେବା ପ୍ରଦାନ କରୁଛନ୍ତି ତା କଥା ମଧ୍ୟ ଏଠି ଯାହା ଲକ୍ଷ୍ୟ ରଖାଯାଇଛି। ଲକ୍ଷ୍ମୀ ବସ୍ରେ ଯେପରି ଯାତ୍ରୀମାନେ ସୁବିଧାରେ ଯାତାୟାତ କରିବେ, ସେଥିପାଇଁ 88ଟି ବସଷ୍ଟାଣ୍ଡ ନିର୍ମାଣ ହୋଇଥିବା ବେଳେ 55ଟିର ଉଦ୍ଘାଟନ ମଧ୍ୟ ହୋଇସାରିଛି। ଆଉ ସେଠାରେ କିପରି ମହିଳା ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ରହିଛନ୍ତି ସେମାନେ ବ୍ୟବସାୟ କରିବେ, ସେଥିପାଇଁ ମଧ୍ୟ ଦୋକାନ ଘର ଆବଣ୍ଟନ କରାଯାଉଛି। ତେଣୁ ଏସବୁ ଯୋଜନା ଯାହା ସରକାରଙ୍କର ରହିଛି, ନିହାତି ଭାବେ ଏ ଜନହିତକାରୀ ବା ଜନାଭିମୁଖୀ ଏ ଯେଉଁ କାର୍ଯ୍ୟକ୍ରମ, ତାହା ରାଜ୍ୟର ବିକାଶକୁ ଆଉ ପାଦେ ଆଗେଇ ନେବ, ଏଥିରେ ନିଃସନ୍ଦେହ। ବା ସମସ୍ତେ ଆମେ ନିଜର ସମର୍ପିତ ସେବା ଏବଂ ଭାବନା ଦେଇ ଆମେ ସମର୍ଥନ ଜଣାଇବା, ଲକ୍ଷ୍ମୀ ବସ୍କୁ ଆଦରି ନେବା। ସରୋଜ କୁମାର ସାହୁ, ନୟାଗଡ଼ ହାଲଚାଲ।